ଅବିକା ଆମେ ପହଞ୍ଚିଗଲି ବାଦାମବାଡ଼ିରେ ଆଉ ଯାଉଛି ବସ୍ଟା ଦେଖିବା ପାଇଁ। ବସ୍ଟା ମିଳିବ କି ନ ମିଳିବ ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା। ବର୍ଷେ ପରେ ଗାଁକୁ ଯାଉଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଗକୁ ଚାଲ, ଦେଖିବା କ'ଣ ହେଉଛି। ଶୋଷ ଲାଗିଲାଣି, ଯେଉଁ ଖରା ହେଉଛି। ଦେଖିବା ଟିକେ ବାଟରେ ଟିକେ କ'ଣ ଦେଖିକି ଥଣ୍ଡା ପାଣି ଟିକେ ପିଇଦେବା, ଯିବା। ଆଉ ଚାଲ, ବସ୍ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ବସ୍ ରେଡ଼ି हो गया, ଯିବା। ଅବିକା ବସ୍ ରେଡ଼ି, ଆଉ 10 ମିନିଟ୍ ପରେ ବସ୍ ବାହାରିବ। ଦେଖିପାରୁଥିବେ ଏଇ ବସ୍ଟା। ଫାଇନାଲି ପହଞ୍ଚିଗଲି ବାଙ୍କିରେ। ଅବିକା ଯିବା ଆମର ଏଠିକି, କେଉଁଠିକି ନା କ'ଣ, ତୁଳସୀପୁର। ତୁଳସୀପୁର ଯିବା। ତୁଳସୀପୁର ସେ ଭାଇଟା ଅନେଇଛି ଯିବା ପାଇଁ ମୋ ସହିତ, ସେଥିପାଇଁ ମୁଁ ଆସିକି ପହଞ୍ଚି ଯାଇଛି ବାଙ୍କିରେ। ବାଙ୍କିରୁ ତୁଳସୀପୁର ଗୋଟେ ବସ୍ ଧରିକି ଯିବାକୁ ପଡ଼ିବ। ଆଉ କ'ଣ କରିବି ଜାଣିପାରୁନି। କାହା ପାଇଁ ତ ଆଇଛି ଯିବା ପାଇଁ, ଯିବି ତ ନିଶ୍ଚିନ୍ତ। ଚାଲ ଦେଖିବା, ବୋତଲ ଗରମ ହେଉଛି, ଯାହା ଅବସ୍ଥା ଲାଗୁଛି, ଛାଡ଼। ଚାଲ ଯିବା। ବାଙ୍କିରେ ପହଞ୍ଚିଗଲି। ତୁଳସୀପୁର ଯାଇକି ଭାଇଟା ସହିତ ଦେଖା କରେଇ ଦେଇକି ଯିବା। ଆଉ ଗାଁରେ ପହଞ୍ଚିକି ଦେଖିବି ସିଚୁଏସନ୍ କେମିତି। ରାତିରେ ତ ସିନ୍ ଅଛି, ସବୁ ଭଲ ଭଲ ପାର୍ଟ ଅଛି। ରାତିରେ ଦେଖେଇବି କେମିତି କ'ଣ ସିଷ୍ଟମ୍ ହେଉଛି କ'ଣ ନାହିଁ ଦେଖେଇବି। ଆଉ ଅବସ୍ଥା ବାହାର ବାଜିଗଲାଣି, ଦେଖିପାରୁଥିବ। ଆଉ ଏତିକିରେ ରହିକି ଏତିକି ରଖୁଛି। ଆଗକୁ ଚାଲନ୍ତୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଭାଇ, ନଡ଼ିଆ ସେତିକି ଦିଅ। କ'ଣ କହୁଛି? ଫାଇନାଲି ଆସିଗଲା। ରାତି ଗୋଟେ ପିଇ ଦେଇକି ଯିବା। ଫାଇନାଲି ମୁଁ ପହଞ୍ଚିଗଲି ସିମରରେ। ଆଉ ସେ ଗୋଟେ ପିଲା, ଆମର ଭାଇଟେ, ମୋ ସହିତ ଟିକେ ମସ୍ତାନୀ କରିଲା ଆଉ ସେଥିପାଇଁ ମୁଁ ତାକୁ ଛାଡ଼ି ଦେଇ ପଳେଇଲି। ମୁଁ କହୁଛି ମୋ ସହିତ ପଳେଇବା, ମୋତେ କହୁଛି ତୁ ସିମରରେ ଥା ଆଉ ମୁଁ ଯାଇ ପହଞ୍ଚିବି। ମୁଁ କ'ଣ କରିବି? ମୁଁ ପଳେଇବି କଳାପଥର। ତାକୁ କହିବି ତୁ ବସ୍ରେ ବଇଛୁ, ତୁ ଆସେ କଳାପଥର। ସିଏ କଳାପଥର ଆଇଲା ବେଳକୁ ମୁଁ ପଳେଇବି ମୋ ଗାଁକୁ। ତାକୁ ମୁଁ ଏମିତି ଘେଣେଇବି, କାରଣ ସିଏ ମୋତେ କଟକରୁ ବାଙ୍କି ଯାଇ ମୋତେ ଘେଣେଇ ଘେଣେଇ ଆଇଛନ୍ତି। ଆଉ ଜଣେ ସିଆଡ଼େ ପଳେଇଲା ଆଉ ଇଏ ଇଆଡ଼େ ରହିଗଲା। ମୋତେ କହିଲା ତୁ ଆସେ ଘର ପାଖରେ, ତୋର ମୋର ମିଶିକି ଯିବା। କାରଣ ସିଏ ମୋ ସହିତ ଆସିଲାନି, କହିଲା ତୁ ସିମର ପାଖକୁ ଯା ଆଉ ମୁଁ ଯାଇକି ତୋ ପାଖକୁ ପହଞ୍ଚି। ଏବେ ମୁଁ ତାକୁ କଲ୍ କରିବି ଆଉ ସେ ଯଦି ନ ଆସିଲା, ମୁଁ କ'ଣ କରିବି? ବସ୍ ଧରିବି, ସିଧା ପଳେଇବି କଳାପଥର। କଳାପଥରରୁ ସେ ଯେତେବେଳେ ଆସିବ, ମୁଁ କଳାପଥରରୁ ପଳେଇବି ଆମ ଗାଁକୁ। ତାକୁ କହିବି ତୁ ଆସେ ଆଉଥରେ ଗାଁକୁ। ମୋର ପଇସା ବର୍ବାଦ କରେଇଲା। ଆଉ ଚାଲୁ, ଯାହା ହେଲା ହେଲା। ସାନ ଭାଇଟା ସେମିତି ଧରାଯିବନି, କିନ୍ତୁ ତାକୁ ମୁଁ ଏଇଟା ଦିନେ ପାନେ ଦେବି। ଆଉ ଚାଲନ୍ତୁ କ'ଣ ହେଉଛି ଦେଖିବା। ଆଉ ଅବସ୍ଥା ପୁରା ବାହାର ବାଜିଗଲାଣି। ମୁଁ ଓଲଟା ବୁଲି ବୁଲିକି ଆସିଲି। ଓଲଟା ବାହାର ବାହାର ମୁଁ ବାହାର ବାଜିଲାଣି, ଓଲଟା ବୁଲି ବୁଲିକି ଆସିଲି। ମୋର ପଇସା ଖରାପ ଆଉ ସମୟ ବର୍ବାଦ। ଆଉ ଦେଖିପାରୁଥିବେ ମୋ ହାଲତ ବି ଖରାପ ଆଉ ଅବସ୍ଥା ନାହିଁ। ଝାଳ
ତୁମମାନଙ୍କ ମଧ୍ୟରୁ କିଏ ସେ 12 ବର୍ଷ ଆହାର ମୈଥୁନ ନିଦ୍ରା ପାଳନ କରିଛ? ହନୁମାନ, ତୁମେ 12 ବର୍ଷ ଆହାର ମୈଥୁନ ନିଦ୍ରା ପାଳନ କରିଛ। ଅଙ୍ଗଦ, ତୁମେ 12 ବର୍ଷ ଆହାର ମୈଥୁନ ନିଦ୍ରା ପାଳନ କରିଛ। ନଳବୀର, ତୁମେ 12 ବର୍ଷ ଆହାର ମୈଥୁନ ନିଦ୍ରା ପାଳନ କରିଛ। ସୁଷେଣ, ତୁମେ 12 ବର୍ଷ ଆହାର ମୈଥୁନ ନିଦ୍ରା ପାଳନ କରିଛ। ପ୍ରଭୁ, ପାଳନ କରିନାହାନ୍ତି।
ରାମଙ୍କୁ ଜଣାଇ, ରାମଙ୍କୁ ଜଣାଇ।
କଣ କହିବି ମନ୍ତ୍ରୀ, ମୋର ମେଘନାଦ ଆଉ ଲଙ୍କାପୁରରେ ନାହିଁ। ନା, ମୋ ରୋଦନ କରିବା ମୋ ପକ୍ଷେ ଉଚିତ ନୁହେଁ। ଆଜି ପୁତ୍ର ହନ୍ତାର ପ୍ରତିଶୋଧ ନେବି। ପୁତ୍ର ହନ୍ତାର ପ୍ରତିକାର ନ କଲା ପର୍ଯ୍ୟନ୍ତ ମୋ ଆତ୍ମାରେ ଶାନ୍ତି ନାହିଁ, ଆଉ ମୁଁ ସହ୍ୟ କରିପାରିବି ନାହିଁ। ହେ ମାତା ମାନଙ୍କ ଶକ୍ତିକୁ ମହାନ କରି ଆଜି ଏ ସମସ୍ତ ସମାଜ, ମାନବ ସମାଜକୁ ଧ୍ୱଂସ, ଧ୍ୱଂସ, ଧ୍ୱଂସ।